କାମାକ୍ଷା ଦେବୀଙ୍କର ଜୟ। କୃଷ୍ଣ କୃଷ୍ଣ କୃଷ୍ଣ, କପଟି ଗୌଡ଼ କୃଷ୍ଣ ପୁଣି ପାଣ୍ଡବଙ୍କ ସଖା। କଳେ ସେ ବୈକୁଣ୍ଠ ବିହାରୀ ନାରାୟଣ, ଯୁଗ ଯୁଗ ହୋଇ ସେ ଦଶ ଅବତାର ବିନାଶ କରୁଛି ଆମ ଦାନବ ବଂଶକୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ମୋହମନି ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭବରେ। ଯତ ଗୃହେ ବାସ କରି ବର୍ଣ୍ଣ ମଧ୍ୟେ ଦେଲା ତଡ଼ି। ଏବେ ଅର୍ଜୁନ ଦ୍ରୌପଦୀକୁ ଉଲଗ୍ନ ସଭାରରେ ଆସି ରହି ମୋର ଚୋର ଯାଉଛନ୍ତି ବିରୋଧାର। ଏ ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଅର୍ଥରେ। ଅପେକ୍ଷା କର, ଅପେକ୍ଷା କର ରେ ଯାର ପଞ୍ଚ ପାଣ୍ଡବେ। ମୁଁ ଦେଖିବି ମୋ କେବଳ କିପରି ରକ୍ଷା କରିବ କପଟି ଗୌଡ଼ ମାଧବ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଏବେ କିଏ ତୁ? ମୋତେ ନ ଦେଇ ସମ୍ମାନ ମୋ ନାମ ମୁଖରେ କର ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ।
ତୁ ମୂର୍ଖ,
ଏ ନିର୍ବୋଧ ଦାନବ, କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତାହେଲେ ସେ କେଶବର ଦାସ।
I ନିର୍ବୋଧ ଦାନବ,
ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚଭୋଗୀ ଦ୍ରୌପଦୀ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ଇଚ୍ଛା କଲେ କ୍ଷଣ କରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି।
ଅର୍ଜୁନ,
ସମ୍ମାନ ଦେବେ ପଞ୍ଚୁ ପାଣ୍ଡବ, ଛାଡ଼ ଗୋଟାଏ ଦାନବ ନିର୍ବାତ କବଚକୁ।
ଅର୍ଜୁନ!
ଆରେ ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି, ତାହାଙ୍କୁ ମଣିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚାରି, ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀରେ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିନ୍ତା। ବାଦ କରି ତୁହି ବିପକ୍ଷ ସାଜିଛୁ, ହଇବୁ ତୁହି ନିହତ, ମହି ରହିବୁ ନାହିଁ। ଆର୍ତେ ଆଜି ଯିବୁ ତୁହି ଶରୀରେ, ମହି ରହିବୁ ନାହିଁ।
ଜରଜ ପାଣ୍ଡବ ଅର୍ଜୁନ,
I ନିର୍ବୋଧ ଦାନବ,
ଆରେ ତୁ ଦଣ୍ଡ ଦେଶ ଆଣିଛୁ ନିର୍ବାତ କବଚ ସମ୍ମୁଖେ, ତୋତେ ରକ୍ଷା କରିବ କପଟି ଗୌଡ଼ ମାଧବ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ। I ନିର୍ବୋଧ ଦାନବ, ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର, ଆଉ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ଅର୍ଜୁନ, ଏବେ ରକ୍ଷା କର ତୋ ଜୀବନ ମୋହର କବଳେ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଅର୍ଜୁନ, ଆରେ ମୋତେ ଛାଡ଼ିଦେ ଅର୍ଜୁନ, ମୋତେ ଛାଡ଼ି।
ନାଇର ନିର୍ବୋଧ ଦାନବ, ତୁହିଟା ଗୋଟାଏ ମହାଅପରାଧୀ, ତୁହିଟା ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ବକ୍ଷରୁ।
ଆରେ ନା ଅର୍ଜୁନ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଦେଖ, ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀଙ୍କ ବଳ।
ଏ ମାତା କାମାକ୍ଷା, ମାତା, ଏ ମାତା
ନିର୍ବୋଧ ଦାନବ, ଯା ଭାବେ ନିର୍ବୋଧ ଦାନବ, ଧ୍ୱଂସ ହେବା ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମରାଜ କେଶବ କରିବେ ପ୍ରତିଷ୍ଠା, ହଁ ହଁ କରିବେ ପ୍ରତିଷ୍ଠା।
ରାଣୀ,
ସ୍ୱାମୀ, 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 କଣ ହେଇଛି ତମର? କୁହନ୍ତୁ ସ୍ୱାମୀ।
ରାଣୀ, ମୋତେ ହତ୍ୟା କରି ଚାଲିଗଲ ତୃତୀୟ ପାଣ୍ଡବ ଅର୍ଜୁନ।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ, ତମର କିଛି ହବନି ସ୍ୱାମୀ।
ତୁମେ ସତ୍ୟ କର ରାଣୀ, ଓ ପୁତ୍ରକୁ କହିନେବ ପ୍ରତିଶୋଧ।
ନାଇଁ, ନାଇଁ ସ୍ୱାମୀ,
ତେବେ ଆତ୍ମା ଯାଇ ମୋର ଲଭିବ ତୃପତି, ନଚେତ୍ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁବି ରାଣୀ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ ସ୍ୱାମୀ,
ରାଣୀ, ପୁତ୍ର ହିରଣ୍ୟ।
ସ୍ୱାମୀ।
ଆଖି ଥିଲେ ଲୁହ ଅଛି, ଛାତି ଥିଲେ ଗଙ୍ଗା, ଦୈବ ଦେଇଛି ଆଜି ଅମାପ ଗୃହ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, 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 ତୁମେ କାନ୍ଦୁଛ? ପିତରକ୍ତ ତ କଣ ହୋଇଛି ମାତା? କୁହ ମାତା, କଣ ହୋଇଛି ମାତା?
ହିରଣ୍ୟ, ସେ ତୋ ପିତାଙ୍କୁ ମାରି ଦେଇଛି ରେ, ମାରି ଦେଇଛି।
କି ସେ ପାଷଣ୍ଡ ବର୍ବର ମାତା, କାହିଁକି ବଦ୍ଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ।
ମାତା। ମାତା,
ଏ ତୋ ପିତାମାତାଙ୍କ ଋଣ ତୁ ସୁଝି ପାରିବ, ଏ ବଧ କରିପାରିବୁ ତୋର ସେ ପିତୃହତା ଚଣ୍ଡାଳକୁ?
ମାତା,
କହ ହିରଣ୍ୟ, ପାରିବ ହିରଣ୍ୟ, ପାରିବ।
ମତେ ଥରେ ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ?
ହିରଣ୍ୟ, କହିବି, ମୁଁ ତତେ ସବୁ ସତ କହିବି।
ମାତା, କୁହ ମାତା।
ତୋ ପିତା ମଧ୍ୟ ମତେ ଶେଷବେଳେ କହି ଯାଇଛନ୍ତି ତୁ ତାର ପ୍ରତିଶୋଧ ନେବା ପାଇଁ।
ଏ ମାତା,
ମୁଁ ତତେ ସବୁ ସତ କହିବି, କିନ୍ତୁ
ମାତା, ସନ୍ଦେହ ନ କରି କୁହ ମାତା, କୁହ।
ନା, ତତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତତେ ଶପଥ କରିବାକୁ ପଡିବ। ତାପରେ ମୁଁ ତତେ ସବୁ ସତ କହିବି। ହିରଣ୍ୟ, ସତ୍ୟ କର ହିରଣ୍ୟ, ସତ୍ୟ କର,
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର,
ତମର ପାଦ ଧରି କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
କଲୁ ସତ ସତ୍ୟ ମୁହିଁ କରୁଛି ଥିବାର ପିତା ଶବ ପାଦ ଧରିଲ। କଲୁ ନେବି ପ୍ରତିଶୋଧ ତାକୁ କଲି ବନ୍ଧ, ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ।
ଶିରେ ଦେଲା ଚିନ୍ତା, ଚିତା ମୁଁ ଚଳିବି କରିଣ ହୀନସ୍ତା। ମୁଁ ପୋଛି ଦେବି ତୋର ନୟନୁ ଲୋତକ, ବକ୍ଷ ତାର ଦେବି ଚିରିଲ। ଅନୁଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା। ଥରାଇ ମୁଁ ଦେବି ମହିମଣ୍ଡଳକୁ, ଆର୍ତେ ଅସ୍ତ୍ର ମୋ ପ୍ରହାରିଲ।
ହିରଣ୍ୟ, ତେବେ ଯାଅ ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ ଧରି ଆଣି ରଖିବ ତୋହରି ପାଖରେ।
ମତ ମତ
ତେବେ ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ଲିଭାଇ ଦେଇଛନ୍ତି ମୋ ମଥା ସିନ୍ଦୁରକୁ।
ମତ ହେ ମତ
ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ।
ହେ ମତ
କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣିପାରିବୁନି ତାର ସେ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ। ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ଶୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ମତ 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 ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ବକା କଂସ କିଛି, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା।
ହିରଣ୍ୟ,
ମୁଁ ପୁଣି
ଚୁପ୍! ଛି, ଭୀରୁ ଦୁର୍ବଳ କାପୁରୁଷ, ତେବେ ଆଉ କାହିଁକି କରିଛୁ ଅପେକ୍ଷା?
ମାତା, ହେ ମାତା, ମାତା, ମାତା,
ଆରେ ଖୋଲିଦେ, ଖୋଲିଦେ ମୋ କରରୁ ଶଙ୍ଖା, ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର।
ଏ ଏ ମାତା ନାଇଁ ମାତା,
ମୁଁ ଠିକ ଜାଣିଛି ତୁ ହିଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର। ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା,
ଏ ନାଇଁ ମାତା, ଏ ନାଇଁ ମାତା, ନାଇଁ
ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା, ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର, ପୋଛି ଦେ ହିରଣ୍ୟ, ପୋଛି ଦେ।
ମାତା, ଏ
ତେବେ ଆଉ କାହିଁକି କରିଛୁ ଅପେକ୍ଷା? ଆରେ ପିନ୍ଧେଇ ଦେ, ଏ ପିନ୍ଧେଇ ଦେ ତୁ ମତେ ଧଳା ଶାଢ଼ୀ,
ନାଇଁ ମାତା, ନାଇଁ
ଏ ଜାଳି ଦେ, ଏ ଜାଳି ଦେ ତୁ ଆମ ବେଣୀକର ଜୁଇ, ଜାଳି ଦେ, ଜାଳି ଦେ।
ମାତା, ଏ ମାତା, ନାଇଁ ମାତା, ନାଇଁ। ଓ ମାତା, ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରି ପ୍ରୀତି ମା ବର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଜନନୀ ଜନମ ଭୂମିଶ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଜୋର ପାଣ୍ଡବେ ନେବି ମୋ ପିତୃବଧର କଠୋର
ଭଗିଆ ଦ୍ରୌପଦୀ ଧରି ଆଣିଦେବି ତୁମର ଘରରେ ମାତା। ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ।
ହିରଣ୍ୟ,
କାରଣ ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସଜୀବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ଆଖି ଥିଲେ ଲୁହ ଅଛି, ଛାତି ଥିଲେ କୋହ, ଦୈବ ଦେଇଛି ଆଜି ଅପାପ କୋହ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ